କଣ ହେଲା କିରେ?
ବିଦା ଆଇଲା, ଲଗେଇଲା ମୁହଁ।
କଣ ହେଲା ରେ?
ସେ ଭାବିଲାନି ଇଏ ମୋ ମା ନୁହଁ ବୋଲି। କହି ଭାବିଲାନି ମୋ ମାର ଚାରିଟା ତୀର, ୟାର କଣ ଗୋଟାଏ ତୀର। ବିଦ୍ୟାରାମ ସାରା ଉଣ୍ଡରେ ବାଛୁରୀ ଭୋକ ମିଟେଇଲ, ଲଗେଇଲା ମୁହଁ। ସେ ବାଛୁରୀ ତ ଚୁଚୁମୁଥାଇ, କ୍ଷୀର ନ ବାହାରିଲା ମୁଣ୍ଡିଆ ମାରୁଥାଏ।
ହଁ, ତମ ମଙ୍ଗଳାଚରଣର ଅର୍ଥ ଗୁଡାକ ଆମେ ବୁଝିଗଲୁ।
ହେ ଭଗବାନ, ମୋ କୋଳଗାତ କି ବିଦା।
ରହ ଆଜ୍ଞା, ମଙ୍ଗଳାଚରଣ ନ୍ୟାୟ ସଂକ୍ଷିପ୍ତରେ ହେବ ଆଲୋଚନା। ବସି ଶୁଣୁଥିବେ ମୋରା ବିଦଗ୍ଧ ମଣ୍ଡନ। ଆଜ୍ଞା, ରାମାୟଣ ଯୁଗ କଥା କହିବା ବୁଝାଇ, ଯାହା ଲୀଳା ଭିଆଇଲେ ରାମ ଭାବ ଜାଣି। ହଉ ମାଲୋ ମାଉସୀ ମାନେ କରନ୍ତୁ ବିଚାର, ଟିକେ ଟିକେ ରାମାୟଣ କଥା କାର। ସମ୍ମାନୀୟ ବରଣ୍ୟ ଶ୍ରୋତା କଦମ୍ବ, ଭୁଜା ଚୂଡ଼ାମଣି ଶୈବଲଙ୍କା ମାରିଚ ମର୍ଦ୍ଦନ। ଦକ୍ଷିଣୀରେ ଇଏ ଚାଉଳ ମୁଢି ଭୁଜା କଥା ମୁଁ କହୁନି ଆଜ୍ଞା। ଭୂ ଶବ୍ଦର ଅର୍ଥ ହେଲା ପୃଥିବୀ, ଯା ଅର୍ଥ ଜାତ। ଦକ୍ଷିଣୀ, ଇଏ ପୃଥିବୀ ଧରଣୀ ମାଟି ମାରୁ ଜନ୍ମ ହେଇଥିଲେ କିଏ ସେ? ମା ଭଗବତୀ ଜଗଦମ୍ବା ଜନକ ନନ୍ଦିନୀ ବୈଦେହୀ ମା ସୀତା ଠାକୁରାଣୀ। ଦକ୍ଷିଣୀ, ଇଏ ସୀତା ଠାକୁରାଣୀଙ୍କର ଚୂଡ଼ାମଣି କି ପ୍ରାଣବନ୍ଧୁ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ଶ୍ରେଷ୍ଠ ପ୍ରାଣେଶ୍ୱର ଅନନ୍ତ ଯୋଗୀ ପ୍ରଚେତା ବ୍ରହ୍ମମୟ ପବିତ୍ର ସାତ୍ವಿକ ଅନୁକୂଳ ନାୟକ ମହାପ୍ରଭୁ କୌଶଲ୍ୟା କିଶୋର ଦଶରଥ ନୟନେନ୍ଦୁ ଅଯୋଧ୍ୟା ସରକାର ରାମ ଭଗବାନ ସେ ଲଙ୍କା ମାରିଚ ମର୍ଦ୍ଦନ। ରହ ରହ ମା ମାନେ, ଭଗବାନ ରାମ ଲଙ୍କାର ମାରିଚ ରାକ୍ଷସକୁ ବିନାଶ କରି। ଆଜ୍ଞା, ମୋ ମା ମାନେ ବସିଛନ୍ତି, ଶୁଣୁଥିଲେ ରାମାୟଣ କଥା, କହୁଥିଲେ ସାମଲ ବାବୁ। ଆଜ୍ଞା, ବସାରେ ପଦେ ପଦେ କଥା ମୋ କାନରେ ପଡ଼ିଲା। ରାବଣର ସବଂଶ ମରିଗଲେ। ଆଜ୍ଞା, କଣ କହିବି ଭାଇ, ତମ ପାଇଁ କେବଳ ଗୋଟିଏ ପଦ। କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ? କହିଲେ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣି ଖଣ୍ଡ ମୂଳ, ପୂର୍ବ ଅଙ୍ଗ ବୁଲାଇବ, ତେବେ ସେ ବନାଇ ଓଳାଇବ। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଆରେ ଭାଇ, ଭୁଲର କ୍ଷମା ଅଛି, ହେଲେ ମହାଭୁଲର କ୍ଷମା ନାହିଁ। ସବୁ କଥା ଶୁଣିକି କହିବି ଆଜ୍ଞା। ଶୁଣୁଥିବେ।
ସାମଲ ବାବୁ କହୁଥିଲେ, କହିଲେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ, ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ। ଭାଇ, ସତ୍ୟ ଏ କଥା। ରହ ରହ, ମୋ ମା ମାନେ ବସିଛନ୍ତି। ମା, ଆପଣମାନେ ସମସ୍ତେ କଣ ପୁତ୍ରବତୀ? ସମସ୍ତଙ୍କର ପୁଅ ଅଛି? ଯାହାର ପୁଅ ନାହିଁ, ସିଏ ମା ଯଦି ଦେଉଳକୁ ଯିବ ଆଜ୍ଞା, ଦେଉଳରେ ଦିଅଁ ଲୁଚିଯିବେ? ଜଣେ ମାର ପୁତ୍ର ନାହିଁ, ସେ ମା ଯଦି ଗାଧୋଇବାକୁ ଚିତ୍ରକଳା ତୁଠକୁ ଗଲା, ତୁଠଟା କଣ ଆଜ୍ଞା ଆଳିଆ ଆବର୍ଜନା ହେଇଯିବ? ଗୋଟିଏ ପଦ। କିଏ ସେ? ନାରୀ କବି ଅପର୍ଣ୍ଣା ଦେବୀ, କାବ୍ୟ ଇନ୍ଦୁମତୀ, ଓଡ଼ିଆ ମାଟିର 17 ବର୍ଷିଆ ଝିଅ ନାଇଁ ଅପର୍ଣ୍ଣା କହିଲେ ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ନରେ ଭରାରେ, ପୁତ୍ର ମନାସନ୍ତି ନରେ। ଦୁହିତା ଗୋଟିଏ ଜନ୍ମ ହୋଇ ତରୁଣୀ କୂଳକୁ ଉଦ୍ଧାରେ। ଆରେ ଭାଇ, ଗୁଟେ ବ୍ୟାସ ମାରିଦେଲେ ଆମେ ବଡ ହବା ନାହିଁ। ସମାଜ ପ୍ରତି ମେସେଜ କଣ ଦଉଛ ଦିଅ। ଅପର୍ଣ୍ଣା କହିଲେ, ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ନରେ, ଦୁହିତା ଗୋଟିଏ ଜନ୍ମ ହୋଇଲେ ଦୁଇ କୂଳକୁ ଉଦ୍ଧାରେ। ମୁଁ ସମାଲୋଚନା କରିବି ନାହିଁ। ତୁମରି ନାଟକ ବହିରାବଣ ବଧ ତୁମେ କରୁଥିଲ। ମା, ସୀତା ଠାକୁରାଣୀଙ୍କ ବାପା ହେଲେ ରାଜର୍ଷି ଜନକ। ଆଜ୍ଞା, ଜନକଙ୍କର ପୁଅ ନଥିଲେ। ତାଙ୍କ ସ୍ତ୍ରୀ ଯଦି ଦିଅଁ ଦେଉଳକୁ ଯିବେ, ଦିଅଁ ଲୁଚିଯିବେ? 2018 ମସିହା ଓଡ଼ିଶାକୁ ଆଗମନ କରିଥିଲେ ଭାରତର ରାଷ୍ଟ୍ରପତି ପ୍ରତିଭା ପାଟିଲ। ଆଜ୍ଞା, ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କର ପୁତ୍ର ନାହାନ୍ତି। ସିଏ ଯଦି ଗାଧୋଇବାକୁ ଯିବେ, ତୁଠ ନିର୍ମଳ ନଥାଇ ଆଳିଆ ହେଇଯିବ? ଗୋଟିଏ ଝିଅ ଜନ୍ମ ହେଲେ ଦୁଇଟା କୂଳ ଉଦ୍ଧାର ହୋଇଯିବ। ଆଜ୍ଞା, ତାକୁ ପୁଅ ବୋଲି କୁହନ୍ତି। କାହିଁକି ନା ପୁରେ ପୂରଣ, ଅରେ ଅଭାବ। ବାପ ମାଙ୍କର ଅଭାବକୁ ଯିଏ ପୂରଣ କରେ, ତାକୁ ମା ମାନେ ଲୋ ପୁଅ କହନ୍ତି। ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ନରେ, ସେହି ପୁତ୍ର ଯଦି ସୁପୁତ୍ର ହୁଅ, କୋଟି ନରକ। ଆମେ ଘୋଡ଼ା ନାଚ କାହାକୁ କହିବା? ଦକ୍ଷିଣୀ ପୁତ୍ର ଯଦି କୁପୁତ୍ର ହୁଅଇ କୋଟି ନରକକୁ ଟାଣେ। ମା, ପୁଅଟିଏ ଜନ୍ମ ହେଲେ ଆପଣମାନେ ଗୋଟିଏ ନର୍କରୁ ଉଦ୍ଧାର ପାଇବେ। କୋଉ ନର୍କ? ଶାସ୍ତ୍ର କହିଲେ କୁ ନାମ ନରକ ଯୁଷ୍ମାତ ତ୍ରାୟତେ ଉଦୁର୍ଯ୍ୟତେ ଇତି ମନୁ ସଂହିତା। ମହର୍ଷି ମନୁ କହିଲେ ପୁଅଟିଏ ହେଲେ ଆପଣମାନେ ପୁତିମୟ ନାମକ ନର୍କରୁ ଉଦ୍ଧାର ପାଇବେ। ଆଜ୍ଞା, ନର୍କକୁ 84 ଭାଗରେ ବିଭକ୍ତ କରାଗଲା। ନର୍କ ହେଉଛି 84 ନର୍କ। କିରେ ଦକ୍ଷିଣୀ, ଆମ ପତିତ ପାବନୀ ଗଙ୍ଗା, ଗଙ୍ଗାର ଗଭୀର ହେଉଛି 84 କାଠି। ଆଜ୍ଞା, ଗୋପ ବୃନ୍ଦାବନକୁ ମାପିବେ, ଇଏ ବୃନ୍ଦାବନର ଆୟତନ ହେଉଛି 84 କୋଶ। ବୃନ୍ଦାବନ 84, ଗଙ୍ଗାର ମାପ 84 କାଠି। ଆମ ଶରୀରକୁ ଆମେ ମାପିବା। ଆଜ୍ଞା, ଆମ ଶରୀରର ଆୟତନ କେତେ? ଭକ୍ତ ଚରଣ ଦାସ ମନବୋଧ ଚଉତିଶା। ଏବେ ଚରମ ବେଢ଼ିଛି ସିନା 84, ଚିତ୍ତକୁ ଦିଅ ନୀଳଗିରି ବାସୀ। ଚର୍ମ ବେଢ଼ିଛି ସିନା 84 କି, ଚିତ୍ତକୁ ଦିଅ ନୀଳଗିରି ବାସୀ। ଆଜ୍ଞା, ସାମଲ ବାବୁ କହିଲେ ରାବଣର ସବଂଶ ମରିଗଲା, କାନ୍ଦିଲା ରାବଣ। ମା ନିକଷା କହିଲା, ଆରେ ତୋର ଆଉ ଗୋଟେ ପୁଅ ଅଛି, ସିଏ ହେଉଛି ମହି ରାବଣ। ଆଜ୍ଞା, ସାମଲ ବାବୁ, ତମେ ଗୋଟେ ଭୁଲ କରିଦିଅ, କ୍ଷମା ପାଇଯିବ। ଏତେ ବଡ ମହାଭୁଲକୁ ତମକୁ ଏ ଘାଟକୂଳ ବାଲା କ୍ଷମା ଦେବେ? ରାବଣ ବ୍ରହ୍ମ ଅସ୍ତ୍ର ଭେଦ ହବ। ନାରଦ କହିଲେ, ତୁ ନାରୀ ହେଇଯା, ସ୍ତ୍ରୀ ହେଇଗଲେ ମୁକ୍ତି ପାଇବୁ ନାହିଁ। ରାବଣ, ତୁ ନିଜେ ଗର୍ଭବତୀ ହେଇଯା। ତ୍ରିପୁର ବିଜୟୀ ଲଙ୍କପତି ରାବଣ ଆଜ୍ଞା କୁଆଡ଼େ ଗର୍ଭବତୀ ହେଇଗଲା, ନାରୀ ହେଇଗଲା। ଆଜ୍ଞା, ଟିକେ ବିଜ୍ଞାନକୁ ପଚାରନ୍ତୁ, ଜଣେ ପୁରୁଷ ଗର୍ଭବତୀ ହବ? ଆଜ୍ଞା, ହବ ନାହିଁ। ମୋ ମା ମାନେ ଯେତିକି ଅଛନ୍ତି ଶୁଣୁଛନ୍ତି, ରାବଣ ନିଜେ ଗର୍ଭବତୀ ହେଇ ଜନ୍ମ କରିଗଲା ଆଜ୍ଞା ମହି ରାବଣ। ଏଇଆ ଆମ ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣରେ ଏଇ କଥା ଅଛି ନା? ନା ଆଜ୍ଞା, ମହି ରାବଣ ପୁଅ। ଆଜ୍ଞା, ମହି ରାବଣ ରାମ ଲକ୍ଷ୍ମଣଙ୍କୁ ମାୟାରେ ନେଇଗଲା ପାତାଳପୁରୀ। ପାତାଳ ବିତଳକୁ ଭଙ୍ଗ ଭଙ୍ଗ ବିତଳକୁ ଆଲିଙ୍ଗନ କରି
ପରେ ସୁରବର ପାପ
ତାରୁ।
ଅଛି। ହନୁମାନ କେଉଁ ବାଟ ଦେଇ ଗଲା? ଆଜ୍ଞା, ଯାଜପୁର ଯାଜପୁରିଆ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ଭାଇ, ସ୍ୱର ଟିକେ ତ ଗରମରିଆ ଅଛି ନା? କେମିତି ହେଇଛି?
କେମିତି?
ଆରେ ଗିରି ଧରି ବିଦାରି ପାତାଳ ପୁର ଘେରି ଗିରି।
ମହିରାବଣ ପ୍ରେତାତ୍ମା ବୁଲୁଛି।
ଆଜ୍ଞା, କେଡ଼େ ବଡ଼ ଭୁଲ କଥା ତୁମେ କହିଲ।
ତମେ ଟିକେ ଖାଇବାକୁ ଦିଅ, ଘାଣ୍ଟ ଟିକେ ହେଇକି।
ଭାଇ, ମହିରାବଣର ପ୍ରେତାତ୍ମା ବୁଲୁଛି, ରାମ ଲକ୍ଷ୍ମଣଙ୍କୁ ଦର୍ଶନ କଲେ ମୁକ୍ତି ପାଇବ। ଆଲୋ ମା, ଯେତେବେଳେ ହନୁମାନ ପହଞ୍ଚିଲେ, କୋଉଠି କହିଲେ ଯେ ମୁଁ ରାଜା ପିଲା, ମୁଣ୍ଡିଆ ମାରିବା ଜାଣିନି। ଆଜ୍ଞା, ମହିରାବଣ ଦେଖେଇଲା, କହିଲା ଦୁଇ ହାତକୁ ଯୋଡ଼ିବ, ଏମିତି ମୁଣ୍ଡିଆ ମାରିବ। ଆଜ୍ଞା, ହନୁମାନ ହତ୍ୟା କଲେ।
ମାନେ କଣ ଲିଖିତ କହିଲେ ନାଇଁ?
ଯୋଉ ମହିରାବଣ ରାମ ଲକ୍ଷ୍ମଣଙ୍କୁ ସାକ୍ଷାତରେ ଦର୍ଶନ କରୁଛି, ହନୁମାନ ମାରିବେ, ସେ ମୁକ୍ତି ପାଇଲାନି, ପ୍ରଭୁଙ୍କୁ ଦର୍ଶନ କଲାନି। ଆଜ୍ଞା, ପୁଣି ତା ପ୍ରେତାତ୍ମା କୁଆଡ଼େ ବୁଲୁଛି। ହଇଏ ସାମ୍ବଲ ବାବୁ, ଟଙ୍କା 500 300 ଖର୍ଚ୍ଚ କରି ମହିରାବଣର ପୁଷ୍କରା ଲାଗିଥିଲା ବୋଧେ, ତାକୁ ମୁକ୍ତି କରିଦେଲନି। ବ୍ରାହ୍ମଣ ପୁଷ୍କରା ଛଡ଼େଇ ଦେଲେ ମହିରାବଣ ମୁକ୍ତି ହେଇଯାଇଥାନ୍ତା। ମହିରାବଣର ପ୍ରେତାତ୍ମା ବୁଲୁଛି। ଆପଣମାନେ ରାମାୟଣ ଶୁଣୁଥିଲେ, ମୁଁ ସମାଲୋଚନା କରିବା ଶିଖି ନାହିଁ। ଆପଣ ଗାୟକ, ମୁଁ ଗାୟକ, ଆମ ଭିତରେ ମତାନ୍ତର ହଉ, ମତାନ୍ତର ହଉ, କିନ୍ତୁ ମନାନ୍ତର ନ ହଉ, ନ ହଉ। ଆଜ୍ଞା, ତ୍ରେତୟା ଯୁଗର ଲୋକ ଯାଇ ସତ୍ୟଭାମାପୁରରେ ପହଞ୍ଚିଲେଣି। ପମ୍ପା ସରୋବର କୂଳରେ ବୁଲୁଛି ଏଇ ମହିରାବଣର ପ୍ରେତାତ୍ମା। ହଉ, ରଜ କୌତୁକି ମୋର ଧୀମନ୍ତ କହିବା। ମା ମାନେ ତୁମ ପୁଅ ଝିଅଙ୍କର ହୋଇବ କଲ୍ୟାଣ, କଲ୍ୟାଣ କରିବେ ପ୍ରଭୁ ରାମ ନାରାୟଣ। ପୂଜା ଚୂଡ଼ାମଣି ଶୈବ ଲଙ୍କା ମାରିଚ ମର୍ଦ୍ଦନ, ଲଙ୍କାର ମାରିଚ ରାକ୍ଷସକୁ ଭଗବାନ ବିନାଶ କରିବେ। ଆଜ୍ଞା, ମୋ ଶିକ୍ଷିତ କଲେଜ ପଢୁଆ ଛାତ୍ରଛାତ୍ରୀ ଭାଇ ଭଉଣୀ ଥିବେ, ଦଟିନି ଇଏ ସୀତା କାହିଁକି ଚୋରି ହେଲେ?
କାହିଁକି?
ଏତେ ବଡ଼ ରାମାୟଣ ଗ୍ରନ୍ଥ, ସୀତା କାହିଁକି ଚୋରି ହେଲେ ଏ କଥା ଜାଣିନ। ଆଜ୍ଞା।
ଖୋଜୁଥାଇ ଫୁଲ।